କୁଖ୍ୟାତ ଆତଙ୍କବାଦୀ ଅୟମାନ ଅଲ୍ ଜଓ୍ୱାହିରି ନିହତ। ଆଫଗାନିସ୍ତାନ କାବୁଲରେ ନିଜ ଘର ଅଗଣାରେ ବିଶ୍ରାମ ନେଉଥିବା ବେଳେ ଏୟାର ଷ୍ଟ୍ରାଇକ୍ କରି କୁଖ୍ୟାତ ଆତଙ୍କବାଦୀ ଅଲ୍ ଜଓ୍ୱାହିରିକୁ ମାରିଛି ଆମେରିକା। ଆତଙ୍କବାଦୀ ସଂଗଠନ ଅଲକାଏଦାର ମୃତ୍ୟୁ ବାବଦରେ ସ୍ପଷ୍ଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ବାଇଡେନ କହିଛନ୍ତି, ତାଙ୍କ ନିର୍ଦ୍ଦେଶରେ ଆଫଗାନିସ୍ତାନର କାବୁଲରେ ଏହି ଡ୍ରୋନ୍ ଷ୍ଟ୍ରାଇକ୍ କରାଯାଇଛି। ଅଲ୍ ଜଓ୍ୱାହିରି ଉପରେ 25 ମିଲିୟନ ଡଲାରର ଅନୁଦାନ ଘୋଷଣା ହୋଇଥିଲା। ଆମେରିକା ଏହି ନରରୂପୀ ରାକ୍ଷସକୁ ଦୀର୍ଘ ସମୟ ଧରି ଖୋଜୁଥିଲା, କାରଣ ଜଓ୍ୱାହିରି ଆମେରିକାର ଅନେକ ଆତଙ୍କବାଦୀ ଘଟଣାର ଷଡ଼ଯନ୍ତ୍ର କରିଥିଲା। ସେ ଆମେରିକାରେ 9/11 ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା। କେବଳ ଏତିକି ନୁହେଁ, 2000 ମସିହାରେ କୋଇଲା ଆକ୍ରମଣ ଏବଂ 1998ରେ କେନିଆ ଏବଂ ତାଞ୍ଜାନିଆରେ ଥିବା ଆମେରିକୀୟ ଦୂତାବାସ ଉପରେ ହୋଇଥିବା ବିସ୍ଫୋରଣରେ ଏହି କୁଖ୍ୟାତ ଆତଙ୍କବାଦୀର ବଡ଼ ଷଡ଼ଯନ୍ତ୍ର ଥିଲା। ଜଓ୍ୱାହିରି ଦୀର୍ଘ ବର୍ଷ ହେବ ଲୁଚି ରହିଥିଲା। ତାକୁ ହତ୍ୟା କରିବା ପାଇଁ ଅନେକ ଗୁଇନ୍ଦା ସୂଚନା ଉପରେ ନିର୍ଭର କରୁଥିଲା ଆମେରିକା। ଆମେରିକା ଜଓ୍ୱାହିରିକୁ ମାରିବା ପୂର୍ବରୁ ପାକିସ୍ତାନର ଆଦିବାସୀ ଅଞ୍ଚଳରେ କିମ୍ବା ଆଫଗାନିସ୍ତାନରେ ଲୁଚି ରହିଥିବାର ଏକ ଗୁଜବ ସୃଷ୍ଟି ହୋଇଥିଲା।
My fellow Americans, on Saturday, at my direction, the United States successfully concluded an airstrike in Kabul, Afghanistan that killed the emir of Al Qaeda, Ayman al-Zawahiri. Zawahiri was bin Laden's leader. He was with him the whole time. He was his number two man, his deputy at the time the terrorist attack 9/11. He was deeply involved in the planning of 9/11. One of the most responsible for the attacks that murdered 2,977 people on American soil.
ସୂଚନା ଅନୁସାରେ, ଯେଉଁ ଘରେ ଭୟଭୀତ ଅଲକାଏଦା ଆତଙ୍କବାଦୀ ଅଲ୍ ଜଓ୍ୱାହିରିକୁ ହତ୍ୟା କରାଯାଇଛି, ସେହି ଘରର ମାଲିକ ସିରାଜୁଦ୍ଦିନ ହକ୍କାନି କାର୍ଯ୍ୟାଳୟର ନିର୍ଦ୍ଦେଶକ ମୌଲି ହାମଜା ସିରାଜୁଦ୍ଦିନର ଡାହାଣ ହାତ ବୋଲି ବିଶ୍ୱାସ କରାଯାଏ। କୁହାଯାଉଛି, ଆମେରିକାର ଡ୍ରୋନ୍ ଆକ୍ରମଣରେ ଅଲକାଏଦାର ଅନେକ ସଦସ୍ୟ ସହିତ ତାଲିବାନର ବହୁ ବରିଷ୍ଠ ଅଧିକାରୀ ନିହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।